62ଟି ମ୍ୟାଚ୍ ଶେଷ ହୋଇଯାଇଛି, ଆଉ ମାତ୍ର 8ଟି ମ୍ୟାଚ୍ ବାକି ଅଛି। 10ଟି ଦଳ ଭିତରୁ 5ଟି ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା ବେଳେ ଏବେ ଆଉ 5ଟି ଦଳ ଭିତରୁ 3ଟି ଦଳ କ୍ୱାଲିଫାଏ ହେଇଛନ୍ତି। ଚତୁର୍ଥ ଦଳ ପାଇଁ କିଏ ହେବ କ୍ୱାଲିଫାଏ, ଏବେ ବି ସସ୍ପେନ୍ସରେ, ମୁମ୍ୱାଇ ନା ଦିଲ୍ଲୀ? ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ କିଏ କିଏ ଖେଳିବେ କମେଣ୍ଟ କରି କୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଟେବୁଲର ସମୀକରଣ। ବନ୍ଧୁଗଣ, ପ୍ଲେ ଅଫ୍ ପାଇଁ 4ଟି ଦଳ ଦରକାର ଥିଲା ବେଳେ ଗୁଜୁରାଟ, ବାଙ୍ଗାଲୋର, ପଞ୍ଜାବ 3ଟି ଦଳ କ୍ୱାଲିଫାଏ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଚତୁର୍ଥ ସ୍ଥାନ ପାଇଁ ଦିଲ୍ଲୀ ଏବଂ ମୁମ୍ୱାଇ ମଧ୍ୟରେ ଟକ୍କର ଚାଲିଛି। ଆଜି ଖେଳାଯିବାକୁ ଥିବା 63ତମ ମ୍ୟାଚ୍ ଦିଲ୍ଲୀ ସହିତ ମୁମ୍ୱାଇର ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ କର ବା ମର। ଯିଏ ଜିତିବ ସିଏ କ୍ୱାଲିଫାଏ ହେବ। ମୁମ୍ୱାଇ 12ଟି ମ୍ୟାଚ୍ ଖେଳି 14 ପଏଣ୍ଟ ସହ ଚତୁର୍ଥରେ ଥିଲାବେଳେ ଦିଲ୍ଲୀ 12ଟି ମ୍ୟାଚ୍ ଖେଳି 13 ପଏଣ୍ଟ ସହ ପଞ୍ଚମରେ ରହିଅଛି। ଯଦି ଆଜି ଦିଲ୍ଲୀ ମ୍ୟାଚ୍ ଜିତେ, ତାହେଲେ 15 ପଏଣ୍ଟ ପାଇଲା ବେଳେ ଯଦି ମୁମ୍ୱାଇ ଜିତିବ ଆଜି, ତାହେଲେ ଯିଏ ଜିତିବ ଆଜିର ମ୍ୟାଚ୍ ସିଏ ହିଁ କ୍ୱାଲିଫାଏ ହେବ, ଆଉ ଯିଏ ହାରିବ ସିଏ ବାଦ ପଡ଼ିବ। ବାକି ରହିଲା ଆଜିର ମ୍ୟାଚ୍ ଫଳାଫଳ ଉପରେ।